ଚମ୍ପୁଆ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅସ୍ଥିଶଲ୍ୟ ବିଭାଗରେ 160 ଜଣ, ଶ୍ରବଣ ବାଧିତରେ 50 ଜଣ, ଦୃଷ୍ଟିବାଧିତ 40 ଜଣ ଓ ମାନସିକ ବିକାରଗ୍ରସ୍ତ 50 ଜଣ ବ୍ୟକ୍ତି ବିଶେଷଙ୍କର ପରୀକ୍ଷା କରାଯାଇ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶିବାନୀ ମାରାଣ୍ଡି ଏହାକୁ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ଚମ୍ପୁଆ ବ୍ଲକରେ ବହୁ ଭିନ୍ନକ୍ଷମ ସରକାରୀ ଯୋଜନାରୁ ବଞ୍ଚିତ ରହିଥିଲେ, ଯାହାଫଳରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବ୍ଲକ କର୍ମଚାରୀ ଲଲାଟେନ୍ଦୁ ପ୍ରଧାନ, ପ୍ରକାଶ କୁମାର ସାହୁ, ଶାନ୍ତନୁ ବାରିକ, ମୋନାଲିସା ମହାନ୍ତ, ଦେବାଶିଷ ମହାଙ୍କୁଡ଼ ଆଦି ସହଯୋଗ କରିଥିଲେ। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।